କୁମୁଡାହାଟ ମାର୍କେଟ କମ୍ପ୍ଲେକ୍ସ ନୂତନ ଗୃହ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ। ଆଜ୍ଞା ଦେଖନ୍ତୁ, ଏକ ବଡ଼ ଖବର ନଜରକୁ ଆସିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ କରାଯାଉଥିବା ପିଚୁ ରାସ୍ତା ହେଉ କି କଂକ୍ରିଟ ରାସ୍ତାରେ ବ୍ୟାପକ ଦୁର୍ନୀତି ହୋଇଥିବା ଖବର ପ୍ରସାରଣ ହୋଇଥିଲା। କେଉଁଠାରେ ପିଚୁ ଉଠିଗଲାଣି ତ କେଉଁଠି କଂକ୍ରିଟ ଫାଟି ଆଁ କରିଥିଲା। କିନ୍ତୁ ଏବେ କୁହୁଣ୍ଡା ପଞ୍ଚାୟତ କୁମୁଡାହାଟ ପରିସରରେ ଏକ ନୂତନ ମାର୍କେଟ କମ୍ପ୍ଲେକ୍ସ ଗୃହ ନିର୍ମାଣ କରାଯାଉଥିବା ବେଳେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ମାହାଙ୍ଗା ପଞ୍ଚାୟତ ସମିତି ପକ୍ଷରୁ ଏହି ମାର୍କେଟ କମ୍ପ୍ଲେକ୍ସ ନିମନ୍ତେ ସୂଚନା ଫଳକ ନାହିଁ, ଯାହାଫଳରେ ଲୋକଙ୍କୁ ଭୁଆଁ ବୁଲାଇ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ମନମର୍ଜିରେ ଠିକାଦାରମାନେ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଏପରିକି ନିର୍ମାଣ କରାଯାଉଥିବା କାର୍ଯ୍ୟରେ ସଠିକ୍ ଭାଗମାପରେ ବାଲି, ସିମେଣ୍ଟ ଓ ଗୋଡ଼ି ଦିଆଯାଉନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଗୃହର ଡିପିସି ପର୍ଯ୍ୟନ୍ତ କାର୍ଯ୍ୟ କରାଯାଇଥିବା ବେଳେ ଏହାର ଚତୁଃପାର୍ଶ୍ୱ ଓ ଗୃହ ଭିତରେ ଖତ ମିଶାଇ ମାଟି ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଭଳି କାର୍ଯ୍ୟ କରୁଥିବା ବିଭାଗୀୟ ଅଧିକାରୀ ଓ ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଏନେଇ ବିଭାଗୀୟ ଅଧିକାରୀ ସାଗର ମଲ୍ଲିକଙ୍କୁ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ନିହାରଞ୍ଜନ ପଣ୍ଡା, ପୂର୍ବତନ ସମିତି ସଭ୍ୟ, କୁମୁଣ୍ଡା ପଞ୍ଚାୟତ।
କ'ଣ ଆଜ୍ଞା କହିବେ, ଏଇ ଯେଉଁ ଆପଣଙ୍କର ହେଉଛି ମାର୍କେଟ ବିଷୟ ନେଇ କ'ଣ କହିବେ?
ଏ ମାର୍କେଟ କମ୍ପ୍ଲେକ୍ସ ଯେଉଁ କାମ ହେଉଛି, ବର୍ତ୍ତମାନ ଚାଲିଛି, ସେ କାମକୁ ଜଣକ ଜେଇ ନାଁରେ କାମ ଦିଆହେଇଛି, କିନ୍ତୁ ଅନ୍ୟମାନେ କାମ କରୁଛନ୍ତି ଏବଂ ଏଠି ସୂଚନା ଫଳକ ନାହିଁ। କେତେ ଟଙ୍କାର କାମ କ'ଣ ଲୋକ ଜାଣିବା ପାଇଁ ସୂଚନା ଫଳକର କିଛି ବ୍ୟବସ୍ଥା ନାହିଁ ଏବଂ ଅତି ନିମ୍ନମାନର କାର୍ଯ୍ୟ ହେଉଛି। ଏବଂ ଏ ଯେଉଁ ଆମର ଇଟା ଗୁଡ଼ିକ ସବୁ ଏଠି ତା ଦେହରେ ଲାଗିଛି, ଇଟା ଗୁଡ଼ାକ ଅତି ନିମ୍ନମାନର ସବୁ। ପ୍ରତ୍ୟେକ ଜିନିଷ ତାର ଅତି ମାନେ ଏଠି ଜଗିବା ପାଇଁ କେହି ଆସୁନାହାନ୍ତି। ଜେଇ ଜମା କେବେ ଦିନ ପାଇଁ ଆସିନାହାନ୍ତି ଯେ ଦେଖିବା ପାଇଁ ଯେ କନଷ୍ଟ୍ରକ୍ସନ୍ ୱାର୍କଟା କେମିତି କ'ଣ
ଏ ମାଟି ଗୁଡ଼ା ଯେଉଁ ଦିଆହେଇଛି, ମାଟି ପକା ହେଇଛି ନା କି ପ୍ରକାର ମାଟି ଆଜ୍ଞା?
ତା ଭିତରେ ମାଟି କାଲି ଜେସିବି ଲଗେଇକିରି ମାଟି ଗୁଡ଼ା ରାମ୍ପିକିରି ସବୁ ଯେଉଁ ଚାରିକଡ଼ ଅଳିଆ ମଳିଆ ସବୁ ଥିଲା, ତାକୁ ଦେଇଛନ୍ତି। ତାକୁ ମଧ୍ୟ ମୁଁ ଜେଇକି ଜଣେଇଥିଲି।
ଏଗୁଡ଼ା କ'ଣ ଖତ ମାଟି ନା କ'ଣ ଆଜ୍ଞା?
ହଁ, ଏଗୁଡ଼ା ଖତ ମାଟି।
ଖତ ମାଟି।
ଆଉ ଜେଇକି ମଧ୍ୟ ଜଣେଇଥିଲି। ଜେଇ ମଧ୍ୟ କହିଥିଲେ ନାଇଁ, ସେ ମାଟି କାର୍ଯ୍ୟ ଲାଗି ସେ କଢ଼ା ହେବ ସବୁ। କିନ୍ତୁ ଦେଖିବାକୁ ଏପର୍ଯ୍ୟନ୍ତ କିଛି କୌଣସି କାର୍ଯ୍ୟାନୁଷ୍ଠାନ।